ଉପମା ତ ଆପଣ ବହୁତ ପ୍ରକାର ଖାଇଥିବେ, ହେଲେ କେବେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କ ସହିତ ଓଷା ବ୍ରତ ପୂଜାରେ ଖାଇଲା ଭଳି ଭେଜିଟେବୁଲ୍ ଉପମାର ରେସିପି ସେୟାର କରିବି, ଯେଉଁଟାକି ପୁରା ବିନା ପିଆଜ ରସୁଣରେ। ଏଠି ମୋର ଯାହା ବି ଭେଜିଟେବୁଲ୍ ଦରକାର ଥିଲା, ମୁଁ ସବୁକୁ ପ୍ରଥମେ କାଟି ନେଇଯାଇଛି, ଯେମିତିକି ଫୁଲକୋବି, ଗ୍ରୀନ୍ ମଟର, ଗାଜର, ଆଳୁ, ବିନ୍ସ, ଟମାଟୋ। ଏଇ ଉପମା ହେଲ୍ଦି ହେବା ସହିତ ବହୁତ ଟେଷ୍ଟି ମଧ୍ୟ। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇଦେବା, ସେଥିରେ ସୁଜି ଦେଇଦେବା। ସୁଜିକୁ ପୁରା ହାଲକା ବ୍ରାଉନ୍ କଲର୍ ହେବା ଯାଏଁ, ପୁରା ସୁଜିର ବାସ୍ନା ଆସିବା ଯାଏଁ ଭଲ ଭାବରେ ଟିକେ ଭାଜି ନେଇଯିବା। ଭାଜି ସାରିଲା ପରେ ସୁଜିକୁ କାଢ଼ିକି ସେଇ କଡ଼େଇରେ ରିଫାଇନ୍ ତେଲ ଦେଇଦେବା, ଗୋଟେ ସ୍ପୁନ୍ ଜିରା ଦେବା, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେବା, 10-15ଟା ବାଦାମ ଦେଇଦେବା, 8-10ଟା କାଜୁ ଦେଇକି ଭଲ ଭାବରେ ଟିକେ ଭାଜି ନେଇଯିବା। ତାପରେ ଆମେ 2ଟା କଞ୍ଚା ଲଙ୍କା, ଟିକେ ଅଦାକୁ ଛେଚିକି ଦେଇଦେବା। ଯାହା ବି ଭେଜିଟେବୁଲ୍ ନେଇଥିଲେ, ଯେମିତିକି ଫୁଲକୋବି ଦେଇଦେବା, ଗାଜର, ଆଳୁ, ବିନ୍ସ, ଗ୍ରୀନ୍ ମଟର ସବୁକୁ ଦେଇକି ପୁରା ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜି ନେଇଯିବା। ତାପରେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲସେ ଟିକେ ମିକ୍ସ କରି ନେଇଯିବା। କଭର୍ କରି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି, ସବୁ ଭେଜିଟେବୁଲ୍ ପୁରା ଭଲ ଭାବରେ ସିଝିଗଲାଣି। ଏଇ ଟାଇମ୍ରେ ଆମେ ଏବେ ପାଣି ଆଡ଼୍ କରିଦେବା। ଆପଣ ଯେତିକି ସୁଜି ନେଇଥିବେ, ତାର ଡବଲ୍ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାକୁ କଭର୍ କରି ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ସୁଜିକୁ ଭାଜିକି ରଖିଥିଲେ, ସୁଜିକୁ ଗୋଟେ ହାତରେ ଦେବା, ଆଉ ଗୋଟେ ହାତରେ ତାକୁ କଣ୍ଟିନ୍ୟୁସଲି ଚଲେଇବା। ନ ଗୋଳିଲେ କ'ଣ ହେବ ନା, ସୁଜି ଉପମା ଜମା ବି ଝୁରଝୁରା ହେବନି, ପୁରା ବିଣ୍ଡା ବିଣ୍ଡା ହେଇଯିବ। ଲାଷ୍ଟରେ ଏଥିରେ 2 ଚାମଚ ଚିନି ଆଡ଼୍ କରିବା। ଚିନି ଆପଣମାନେ ନିହାତି ଆଡ଼୍ କରିବେ। ଚିନି ଦେଲେ ତାର ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ। ସୁଜି ଉପମା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଗରମା ଗରମ ପୁରା ଝୁରଝୁରା ସୁଜି ଉପମା। ଆକୁ ଆପଣ ଏମିତିରେ ବି ଖାଇପାରିବେ ବିନା ତରକାରୀରେ, ତରକାରୀ କିଛି ବି ଆବଶ୍ୟକ ନାହିଁ। ଯଦି ଏହି ଛୋଟ ରେସିପିଟି ମୋର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.